ବିଜେପି ଶିବିରରେ ମଧ୍ୟ ଉତ୍ସାହ ରହିଛି ଏବଂ ଧୀରେ ଧୀରେ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ସକାଳେ କିନ୍ତୁ ସ୍ପଷ୍ଟ ହେଉନଥିଲା ଚିତ୍ର ଯେ ପ୍ରକୃତରେ କିଏ ପ୍ରଥମେ ନାମାଙ୍କନ ପତ୍ର ଦାଖଲ କରିବେ। ଇତିମଧ୍ୟରେ ପ୍ରଥମେ କଂଗ୍ରେସ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏକ ଶୋଭାଯାତ୍ରା ବାହାରିଛି ଏବଂ ସେ ପାଖାପାଖି ହେଇଗଲେଣି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖାପାଖି ହେଇଗଲେଣି। ଅନ୍ୟପଟେ ବିଜେଡି ମଧ୍ୟ ବାହାରି ସାରିଲାଣି। ତ ବିଜେପି ଆଉ କିଛି ସମୟ ପରେ ବାହାରିବ ଶୋଭାଯାତ୍ରାରେ ଏବଂ ତା ପୂର୍ବରୁ ପ୍ରଥମେ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଏଥିସହିତ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ଧର୍ମ ସଙ୍କଟ ସୃଷ୍ଟି ହେଇଥିଲା ଯେ ପ୍ରଥମେ କିଏ ନାମାଙ୍କନ ପତ୍ର ଦାଖଲ କରିବ, ତାହା ଦୂର ହେଇଛି। ପ୍ରତିକ୍ରିୟା ନେବା ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କର। ୟା ପୂର୍ବରୁ ପ୍ରକୃତରେ ଆପଣ ଧର୍ମ ସଙ୍କଟ ଥିଲେ, ଇଏ ଦୋଷ ଆମେ କାହିଁକି ବହିବୁ ଯଦି ଆମେ ପ୍ରଥମେ ନାମାଙ୍କନ ପତ୍ର ଦାଖଲ କରିବୁ? କାରଣ ଚାଷୀ ପ୍ରସଙ୍ଗରେ ବିଜେପି ଶେଷ ମୁହୂର୍ତ୍ତରେ ଦୂରେଇ ଯାଇଥିଲା ନୋମିନେସନରୁ, ସେ ଦ୍ୱନ୍ଦ୍ୱ ଦୂର ହେଇଛି, କଂଗ୍ରେସ ବାହାରିଛି।
ଦେଖନ୍ତୁ, ଆଦୌ ଆମର ଦ୍ୱନ୍ଦ୍ୱ ନଥିଲା କିମ୍ବା ଆଦୌ ଆମେ ଧର୍ମ ସଙ୍କଟରେ ନାହୁଁ। ଆଗରୁ ବି କହିଥିଲି, ଆଜି ମଧ୍ୟ ତାର ପୁନରାବୃତ୍ତି ମୁଁ କରୁଛି। ଗୋଟିଏ ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ଲଢ଼ିବାଟା ଏବଂ ଜିତିବାଟା ଯେତିକି ଜରୁରୀ ଭାରତୀୟ ଜନତା ପାର୍ଟି ପାଇଁ, ଗୋଟିଏ ଅଞ୍ଚଳର ଜନଭାବନା ଯେଉଁଟା ତାକୁ ସମ୍ମାନ ଦେବାଟା ତାଠାରୁ ମହତ୍ତ୍ୱପୂର୍ଣ୍ଣ। ଗୋଟେ ନିର୍ବାଚନ ପାଇଁ ଅନୁକୂଳ ବାତାବରଣ ହେବା କଥା।
କିନ୍ତୁ ଆପଣ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ରହିଥିଲେ ନା, ସେନା ଫେରିଗଲା ପରେ।
ଏଇଟା ଆମେ ପ୍ରଥମେ ବେଟିଂଟା ଆରମ୍ଭ କଲୁ। ଚାଷୀମାନଙ୍କର ସମସ୍ୟାକୁ ସମ୍ମାନ ଦେଇକରି, ତାଙ୍କର ଭାବନାକୁ ସମ୍ମାନ ଦେଇକରି, ତାଙ୍କର ଦାବିକୁ ସମର୍ଥନ କରିକରି ଆମେ ନାମାଙ୍କନ ପତ୍ର ଦାଖିଲ କଲୁ ନାହିଁ ଏବଂ ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ ଯେ ଅନ୍ୟମାନେ ନ କରନ୍ତୁ।
ୟାର ମାନେ ଇଏ ଗୋଟେ ରାଜନୈତିକ ପରିପକ୍ୱତାର ତ ନିଦର୍ଶନ ଥିଲା, କିନ୍ତୁ ପ୍ରକାରାନ୍ତରେ ଆପଣ ବଲ୍ ଫିଙ୍ଗିଦେଲେ ବିଜେଡି ଆଉ କଂଗ୍ରେସ କୋର୍ଟକୁ ଯେ ସେମାନେ ସେଇ ନୀତି ଆପଣାଉଛନ୍ତି ନା ନାହିଁ ଚାଷୀ ସନ୍ଦର୍ଭରେ।
ନାଇଁ, ଚାଷୀ ସନ୍ଦର୍ଭରେ କାହାର କେତେ ଚାଷୀମାନଙ୍କ ପ୍ରତି ଦରଦ ଅଛି ତା ସମୟ କହିବ। ଲୋକେ ମଧ୍ୟ ଅନୁଭବ କରୁଛନ୍ତି। ସେଟା କୃଷି ବୀମାକୁ ନେଇକରି ସମସ୍ୟା ହେଉ, ଚାଷୀମାନଙ୍କର କ୍ଷତିପୂରଣକୁ ନେଇକରି ସମସ୍ୟା ହେଉ, ଇନପୁଟ୍ ସବସିଡ଼ିକୁ ନେଇକରି ସମସ୍ୟା ହେଉ କିମ୍ବା ଜିଲ୍ଲା ଗଠନକୁ ନେଇକରି ସମସ୍ୟା ହେଉ, ସରକାର ଯେ ସରକାର ସମାଧାନ କରେ। ଆଉ ଯେଉଁମାନେ କଲେ ନାହିଁ, ନିଶ୍ଚିତ ଭାବରେ ସେମାନେ ସୀମାର ସେପଟେ ରହିବେ ଉତ୍ତର ଦେବା ପାଇଁ। ଆମେ ତ ସୀମାର ଆର ପଟରେ ଅଛୁ, ଯେଉଁ ପଟରେ ଆମେ ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କ ସମସ୍ୟା ସାଙ୍ଗରେ ରହିବୁ, ଲୋକଙ୍କ ଆନ୍ଦୋଳନ ସାଙ୍ଗରେ ରହିବୁ, ଲୋକଙ୍କର ଲଢ଼େଇ ସାଙ୍ଗରେ ରହିବୁ ଏବଂ ଲୋକଙ୍କ ଭାବନା ସାଙ୍ଗରେ ରହିବୁ। ତେଣୁ ଆମକୁ ଦେଖିକରି ବୋଧେ ବିଜୁ ଜନତା ଦଳ ଏବଂ କଂଗ୍ରେସ କଲେ ନାହିଁ ଏବଂ ଗୋଟିଏ ପଟରେ ନିର୍ବାଚନରେ ଧସେଇ ପଶିକରି ନିର୍ବାଚନ ଲଢ଼ିବାର ଇଚ୍ଛା, ଗୋଟିଏ ପଟରେ ଲୋକଙ୍କ ପ୍ରତି ଭୟ। ଆମର ଭୟ ନାହିଁ, ଆମର ସମର୍ଥନ ଅଛି, ତାଙ୍କର ଭୟ ଅଛି। ଦୁଇଙ୍କ ଭିତରେ ଫରକ ହେଲା ଆମର ସମର୍ଥନ, ତାଙ୍କର ଭୟ।
କଂଗ୍ରେସ ଅଧା ବାଟରେ, ବିଜେଡି ବାହାରୁଛି, ବିଜେପି କେତେବେଳେ ବାହାରିବ ଶୋଭାଯାତ୍ରା ନାମାଙ୍କନ ପାଇଁ?
ନା, ଆମେ ବି ପ୍ରସ୍ତୁତ ଅଛୁ, ଆମେ ଅପେକ୍ଷା କରିଛୁ। ଆଉ ଗୋଟେ ନାମାଙ୍କନ ହେଇସାରିଲାଣି, କଂଗ୍ରେସ ଏବଂ ବିଜୁ ଜନତା ଦଳର ନାମାଙ୍କନ ମଧ୍ୟ ହେବାକୁ ଯାଉଛି। ଯେତେବେଳେ ନାମାଙ୍କନ ହେଇସାରିଲାଣି, ଗୋଟେ ରାଜନୈତିକ ଦଳ ହିସାବରେ ଆମର କୌଣସି ବିକଳ୍ପ ନାହିଁ। ଆମେ ଗୋଟେ ନିର୍ବାଚନଟାକୁ ଜଣକୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହେବା ପାଇଁ ଦେବୁ ନାହିଁ, ସେଇଟା ଗଣତନ୍ତ୍ରର ପରାଜୟ ହେଇଯିବ। ତେଣୁ ଆମେ ଲଢ଼ିବାଟା ମଧ୍ୟ ଆଜି ଆଉ ଗୋଟେ ବିଷୟ ଉଲ୍ଲେଖ କରିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଜିତିବାଟା ଯେତିକି ଜରୁରୀ, ଗଣତନ୍ତ୍ର ରୁଦ୍ଧିମନ୍ତ ହେବାଟା, ଗଣତନ୍ତ୍ର ଯଶସ୍ୱୀ ହେବାଟା ତାଠୁ ଅଧିକ ଜରୁରୀ।
ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ କିନ୍ତୁ ପ୍ରଚାର ଅଭିଯାନ ଆରମ୍ଭ ହୋଇଗଲାଣି। ଇଏ ବୋଧେ ପ୍ରଥମ ଥର ଯେ ନିର୍ବାଚନ ଫଳାଫଳ ଜାଣିବା ପାଇଁ ଲୋକମାନଙ୍କ ମଧ୍ୟରେ ଯେତିକି କ୍ୟୁରିଓସିଟି ଥାଏ, କିଏ ପ୍ରଥମେ ନାମାଙ୍କନ ପତ୍ର ଦାଖଲ କରିବ ସିଏ ମଧ୍ୟ ବଢ଼ିଛି।
ଗୋଟିଏ ଦିଗ ପ୍ରକୃତରେ ମହତ୍ତ୍ୱପୂର୍ଣ୍ଣ ଦିଗ ଏଥିରେ ନିର୍ବାଚନରେ ଦେଖିବାକୁ ମିଳୁଛି, ସେଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ହେବ। ଏଇ ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହେବ। ପ୍ରସଙ୍ଗକୁ ନେଇକରି କେଉଁ ଦଳର ଭୂମିକା କ'ଣ, କେଉଁ ସରକାରର ଭୂମିକା କ'ଣ, କେନ୍ଦ୍ରର ଭୂମିକା କ'ଣ, ରାଜ୍ୟ ସରକାରଙ୍କ ଭୂମିକା କ'ଣ, ରାଜନୈତିକ ଦଳର ଭୂମିକା କ'ଣ, ପ୍ରସଙ୍ଗ ହିଁ ନିର୍ବାଚନର ଫଳାଫଳକୁ ପ୍ରଭାବିତ କରିବ।